So hello everyone and welcome back to LCL English classes. So my name is Smriti Ranjan and today I am going to talk about some kitchen vocabs. So ଆଜି ଏ ଭିଡ଼ିଓରେ ଆଲୋଚନା କରିବା କିଚେନ୍ ରିଲେଟେଡ୍ କିଛି ୱାର୍ଡସ୍। ଆଜି ଏମିତି କିଛି ୱାର୍ଡସ୍ ଆଲୋଚନା କରିବା ଯାହାକୁ ତୁମେ ଡେ ଟୁ ଡେ ଲାଇଫ୍ରେ ରୋଷେଇ ଘରେ ଥିବାବେଳେ ୟୁଜ୍ କରିପାରିବ। So without wasting the time, let's get started. ତ ଆଜିର ପ୍ରଥମ ୱାର୍ଡ଼ ଅଛି ତୁମର ବେଲଣା ପେଡ଼ି। ସୋ ବେଲଣା ପେଡ଼ିକୁ ଇଂଲିଶରେ କ'ଣ କୁହାଯାଏ? ବେଲଣା ପେଡ଼ିକୁ ଇଂଲିଶରେ କୁହାଯାଏ ରୋଲିଂ ବୋର୍ଡ଼। ତ ତୁମେମାନେ ଯେତେବେଳେ ବାହା ହେଇକି ଯିବ ଶାଶୁ ଶ୍ୱଶୁର ଘରେ, ଯେତେବେଳେ ରୁଟି ବେଲିବ କି ରୋଷେଇ କରିବ, ତୁମେ ଏସବୁ ୱାର୍ଡ଼ସକୁ ତୁମେ ୟୁଜ୍ କରିପାରିବ। ତ ଯଦି ତୁମେ ଶାଶୁଘରକୁ ଯାଇଛ ଆଉ ସେଠି ତୁମେ ନୂଆ ନୂଆ ଯାଇଛ ବାହା ହେଇକି, ତୁମେ ସେଠି ବେଲଣା ପେଡ଼ି ପାଉନ, ତ ତୁମେ ସେଠି ତୁମ ଶାଶୁ ମାଆକୁ ଯାଇ କହିପାରିବ କି ପଚାରିପାରିବ କି ଶାଶୁମା, ଶାଶୁମା, where is the rolling board? ତୁମ ଶାଶୁ ବି ସରପ୍ରାଇଜ୍ ହେଇଯିବ ଆଉ ତୁମକୁ ପଚାରିବ, ଏ ୱାର୍ଡ଼ ତୁ କେଉଁଠୁ ଶିଖିଲୁ, ଏ କିଚେନ୍ ଭୋକାବ ସବୁ କେଉଁଠୁ ଶିଖିଲୁ? ଆଉ ତୁମେ ସେଠି ହସିକି କହିବ, ଏ ୱାର୍ଡ଼ସ୍ ମୁଁ ସବୁ LCL ଇଂଲିଶରୁ ଶିଖିଲି। ଆଉ ଯାହାଫଳରେ କି ତୁମ ଶାଶୁ ମା ତା ନାତି ନାତୁଣୀକି କହିବ, ହେବାକୁ ଥିବା ନାତି ନାତୁଣୀ କିମ୍ବା ଯଦି ଥିବେ ତାଙ୍କ ନାତି ନାତୁଣୀକି କହିବେ କି ତୁ ହଠାତ୍ ଯା ବା ସାଙ୍ଗେ ସାଙ୍ଗେ ଯା, LCL ଇଂଲିଶକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ତୁ ଶିଖିପାରିବୁ kitchen related words, wedding related words and different types of vocabs. So our first word is your ବେଲଣା ପେଡ଼ି। That means ତାକୁ ଇଂଲିଶରେ କ'ଣ କୁହାଯାଏ ବେଲଣା ପେଡ଼ିକୁ? ବେଲଣା ପେଡ଼ିକୁ ଇଂଲିଶରେ କୁହାଯାଏ rolling board. So next word is your ବେଲଣା କାଠି। ବେଲଣା କାଠିକୁ କ'ଣ କୁହାଯାଏ? ବେଲଣା କାଠିକୁ କୁହାଯାଏ rolling pin. So instead of saying ବେଲଣା କାଠି or ବେଲଣା ପେଡ଼ି, you can say rolling board and rolling pin. So our next word is your spatula ବା ଲୁହା ଖଡ଼ିକା। ଲୁହା ଖଡ଼ିକାକୁ ଇଂଲିଶରେ କ'ଣ କୁହାଯାଏ? ଲୁହା ଖଡ଼ିକାକୁ ଇଂଲିଶରେ କୁହାଯାଏ ସ୍ପାଟୁଲା। ତ ଆଜିଠୁ ଯେତେବେଳେ ବି ତୁମର ଲୁହା ଖଡ଼ିକା ଦରକାର ହେବ, ତ ଆମେ ବି ଦେଖୁଛୁ ମୋ ବୋଉ ରୋଷେଇ କରୁଥିବ ଯେତେବେଳେ, ସେ କହିବ, ପୁଅ ଟିକେ ଲୁହା ଖଡ଼ିକାଟା ଆଣିଲୁ କି ଝିଅ ଟିକେ ଲୁହା ଖଡ଼ିକା ଆଣିଲୁ। ତ ତୁମେମାନେ ବି ତୁମ ମାଆମାନଙ୍କୁ କହିପାରିବ କି ମା, ତୁ ଆଉ ଲୁହା ଖଡ଼ିକା କହନା, ତୁ କହ ସ୍ପାଟୁଲା ଆଣି। ତ ତୁମ ମା ବି କହିବ କି ତୁମ ନାଁ ଧରିକିରି, ମନେକର ତୁମ ନାଁ ସୁନିତା, ସେ ସୁନିତା ଟିକେ ଲୁହା ଖଡ଼ିକାଟା ନ ଆଣିଲୁ ନ କହିକି ସେ କହିବ ଯେ ସୁନିତା ଟିକେ ସ୍ପାଟୁଲାଟା ଆଣେ। କ୍ଲିୟର? ସୋ ଲୁହା ଖଡ଼ିକାକୁ ତୁମେ ଆଜିଠୁ ଇଂଲିଶରେ କହିପାରିବ spatula. So our next word is your ଡଙ୍କି ବା କରଛୁଲି ଯେଉଁଟା କୁହାଯାଏ। ତ ଡଙ୍କି ବା କରଛୁଲିକୁ ଇଂଲିଶରେ କୁହାଯାଏ ଲ୍ୟାଡର। ସ୍ପେଲିଂ ବି ତୁମ ସ୍କ୍ରିନ୍ରେ ଶୋ କରୁଛି, ଯେଉଁଟାକି ତୁମକୁ ହେଲ୍ପ କରିବ କି ୟାକୁ ନୋଟ୍ ଡାଉନ୍ କରିକି ରଖିବା ପାଇଁ। So next word is your griddle. Griddle means ତାୱା। ତ ଆଜିଠୁ ଯେତେବେଳେ ବି ତୁମକୁ ତାୱା କହିବାର ଥିବ, ସେଠି ତାୱା ନ କହିକି ତୁମେ କହିପାରିବ griddle. Our next word is ଚା ଛଣା। Our next word is ଚା ଛଣା ବା ଚା ଛଙ୍କା ବି ତୁମେ କୁହନ୍ତି କିଛି କିଛି ଲୋକ। ତ ଚା ଛଣା ବା ଚା ଛଙ୍କାକୁ ଇଂଲିଶ କୁହାଯାଏ ଟି ଷ୍ଟ୍ରେନର। ଟି ଷ୍ଟ୍ରେନର। ତ ଆଜିଠୁ ଚା ଛଙ୍କା ବା ଚା ଛଣା ନ କହିକି ତୁମେ ୟୁଜ୍ କରିପାରିବ tea strainer. Our last word is churner. So what do you mean by churner? Churner ଏମିତି ଏକ ଜିନିଷ ଯେଉଁଟାକି ଲୋକମାନେ ଦହିରୁ ଲହୁଣୀ ବା ଘିଅ ବାହାରିଲା ବେଳେ ଗୋଟେ ଜିନିଷ ୟୁଜ୍ କରାଯାଏ ଯେଉଁଟା। ସୋ ଆଜି ପାଇଁ ଏତିକି ଥାଉ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଏ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର ତୁମ ମାଆମାନଙ୍କ ପାଖକୁ, ତୁମ ସାଙ୍ଗମାନଙ୍କ ପାଖକୁ, ତୁମର ଯିଏ ବି ସବୁ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ବା କିଥ୍ ଆଣ୍ଡ କିନ୍ ଅଛନ୍ତି ତାଙ୍କମାନଙ୍କୁ ସବୁ, ତାଙ୍କ ପାଖକୁ ସବୁ ସେୟାର କର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଦେନ୍ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନହେଲେ ନାହିଁ ତୁମେ ଭବିଷ୍ୟତରେ ହଇରାଣ ହେବ, କିଛି ନୂଆ ଭୋକାବ୍ସ ଶିଖିପାରିବନି ଆଉ ତୁମ ପୁଅ କିମ୍ବା ଝିଅମାନେ ବି ହଇରାଣ ହେଇଯିବେ। As a result of which ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଭୋକାବୁଲାରୀ ବା ଗ୍ରାମାର କିମ୍ବା ଯେକୌଣସି ଇଂଲିଶ ରିଲେଟେଡ଼୍ ନଲେଜ୍ ପାଇବା ପାଇଁ। So till the time, keep learning and keep practicing. ଆଉ ଏ ୱାର୍ଡ଼ସକୁ ଆଜି ସବୁ ଘରେ ଯେତେବେଳେ ରୋଷେଇ କରିବ କିମ୍ବା ମା ବି ଯେକୌଣସି ଜିନିଷ ତୁମକୁ ମାଗିବ, ତୁମେ ମାଆକୁ ସେଠି ଶିଖେଇ ଦେବ ଯେ କି ମା, ଏ ଜିନିଷଟାକୁ ଏଇଆ କୁହନ୍ତି ଇଂଲିଶରେ। ଆଉ ନିଜେ ବି ଚେଷ୍ଟା କରିବ ସେ ଇଂଲିଶ ଟର୍ମକୁ ମନେ ରଖି ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବା ପାଇଁ। So till the time, keep learning and keep practicing. Thank you, thank you so much.